ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡେଭକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୁରୁଣା ପେନ୍ସନ୍ OPS ବନାମ ନୂତନ ପେନ୍ସନ୍ NPS ମଧ୍ୟରେ କାହାର କ'ଣ ବେନିଫିଟ୍ ରହିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। 6 ବର୍ଷିଆ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସର୍ଭିସରେ କାଉଣ୍ଟ କରିବା ପାଇଁ ହାଇକୋର୍ଟରେ କେସ୍। ହାଇକୋର୍ଟରେ କେସ୍ରେ କ'ଣ ସମାଧାନ ବା କ'ଣ ଆପଣଙ୍କର ରେଜଲ୍ଟ ଆସିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ପୁଣି ଡରାଇଲାଣି କରୋନା, ଗଣଶିକ୍ଷା ବିଭାଗକୁ ଚିନ୍ତା। 46,000 ପ୍ରାଥମିକ ଶିକ୍ଷକ ପଦ ଖାଲି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିବ ବିଜ୍ଞପ୍ତି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେଲି ଡେଲି ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। 46,000 ପ୍ରାଥମିକ ଶିକ୍ଷକ ପଦ ଖାଲି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିବ ବିଜ୍ଞପ୍ତି। ଜାନୁଆରୀରେ OTET। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ହଜାର ହଜାର ସଂଖ୍ୟକ ଶିକ୍ଷକ ପଦ ଖାଲି ପଡ଼ିଛି। ଏଥିପାଇଁ ସରକାର କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପଦ ପୂରଣ କରୁନାହାନ୍ତି। ସିଟି, DElEd, BEd ତଥା OTET ଉତ୍ତୀର୍ଣ୍ଣ ହଜାର ହଜାର ବିଦ୍ୟାର୍ଥୀ ବେକାର ହୋଇ ଘରେ ବସିଛନ୍ତି। ନିଯୁକ୍ତି ଦେବା ପାଇଁ ବାରମ୍ବାର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଦାବି କରିଆସୁଛି। ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ କର୍ଣ୍ଣପାତ କରୁନାହିଁ। ଏଭଳି ପରିସ୍ଥିତିରେ ସଂଘ ବହୁବାର ଧାରଣାକୁ ଓହ୍ଲାଇଛି ବୋଲି ସଂଘର ସଭାପତି ଜୀବନବନ୍ଧୁ ଭୋଇ କହିଛନ୍ତି। ଶ୍ରୀ ଭୋଇ କହିଥିଲେ, ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ପଦ ଖାଲି ନାହିଁ ବୋଲି କହୁଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକ ଛାତ୍ର ଅନୁପାତ 1:22 ରହିଥିବାରୁ ଶିକ୍ଷକ ପଦ ଖାଲି ନଥିବା କହି ଆସୁଛନ୍ତି। ବାସ୍ତବରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦ ଖାଲି ପଡ଼ିଛି କି ନା ନାହିଁ ଜାଣିବା ପାଇଁ ସଂଘ ସୂଚନା ଅଧିକାର ଆଇନ RTI ମାଧ୍ୟମରେ ତଥ୍ୟ ମାଗିଥିଲା। RTI ତଥ୍ୟ କହୁଛି, ବର୍ତ୍ତମାନ 45,909 ଶିକ୍ଷକ ପଦ ଖାଲି ପଡ଼ିଛି। ଶିକ୍ଷାବର୍ଷ 2010-11 ପରଠାରୁ ଏହି ଅନୁପାତ 30ରୁ ତଳକୁ ଖସିଥିଲେ ମଧ୍ୟ ସରକାର 2010-11ରେ 24,000, 2011-12ରେ 17,543, 2013-14ରେ 14,184, 2014-15ରେ 16,601 ଏବଂ 2016-17ରେ 14,087 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। 2020-21 ଶିକ୍ଷାବର୍ଷରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଅନୁପାତ ବଢ଼ି 30ରୁ ଅଧିକ ହୋଇଗଲାଣି। ସେହିପରି କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ 22,906ଟି ପ୍ରାଥମିକ ଶିକ୍ଷକ ପଦ ଅନୁମୋଦିତ ହୋଇଛି। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଲୋଚନା ପାଇଁ ସଂଘର ଏକ ପ୍ରତିନିଧି ଦଳକୁ ଡାକିଥିଲେ। ପୁଲିସ ମାଧ୍ୟମରେ ପ୍ରତିନିଧି ଦଳ ଲୋକସେବା ଭବନ ଯାଇ ସରକାରଙ୍କ ସହ ଆଲୋଚନା କରିଛି। ବିଦ୍ୟାଳୟ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ, ଅର୍ଥ ବିଭାଗ ସଚିବ ବିଶାଳ କୁମାର ଦେବଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ଗଣଶିକ୍ଷା ସଚିବ ଶ୍ରୀ ସାହୁ ପ୍ରତିନିଧି ଦଳକୁ କହିଥିଲେ ଯେ ସଂଘର ଦାବିକୁ ବିଭାଗ ଗ୍ରହଣ କରୁଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଚଳିତ ବର୍ଷଠାରୁ ସିଟି ପାଠ୍ୟକ୍ରମ ନାମଲେଖା ବନ୍ଦ ହୋଇଛି। ଅନେକ ଛାତ୍ରଛାତ୍ରୀ ସିଟି ପଢ଼ିଛନ୍ତି। ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଜାନୁଆରୀରେ OTET ପରୀକ୍ଷା ଅନୁଷ୍ଠିତ ହେବ। OTET ଫଳ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟା ପାଇଁ ପଦକ୍ଷେପ ନିଆଯିବ। ଆବଶ୍ୟକ ସ୍ଥଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ପଡ଼ିଥିବା ଶିକ୍ଷକ ପଦ ମଧ୍ୟରୁ କିଛି ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଏଥିପାଇଁ ସଂଘ ସରକାରଙ୍କ ସହିତ ରହିବାକୁ ବିଭାଗ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛି। ବିଭାଗ ପକ୍ଷରୁ ପ୍ରତିଶ୍ରୁତି ପାଇବା ପରେ ସଂଘ ବିକ୍ଷୋଭକୁ ସ୍ଥଗିତ ରଖିଛି। ଗଣଶିକ୍ଷା ବିଭାଗକୁ ପରୀକ୍ଷା ଚିନ୍ତା, ପୁଣି ଡରାଇଲାଣି କରୋନା। ଶିକ୍ଷାନୁଷ୍ଠାନକୁ ଘାରିଛି ଓମିକ୍ରନ୍ ଭୟ। ଦେଶ ତଥା ରାଜ୍ୟରେ ଦିନକୁ ଦିନ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ିଛି। ମୁଖ୍ୟତଃ ମାଟ୍ରିକ ଓ +2 ପରୀକ୍ଷାର ସୁପରିଚାଳନା ପାଇଁ ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରୁଛି। +2 ପରୀକ୍ଷା ପାଇଁ ଫର୍ମ ପୂରଣ ଆସନ୍ତା 27ରୁ ଆରମ୍ଭ ହୋଇଥିବା ବେଳେ ମାଟ୍ରିକ ପିଲାଙ୍କ ଆସେସମେଣ୍ଟ ପରୀକ୍ଷା ଜାନୁଆରୀ 5ରୁ ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରୀକ୍ଷା ପାଇଁ ସ୍ଥିତି ଅନୁକୂଳ ନହେଲେ ଆସେସମେଣ୍ଟ ପରୀକ୍ଷାକୁ ନେଇ ପିଲାଙ୍କର ମୂଲ୍ୟାୟନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। କରୋନା ସ୍ଥିତିରେ ସାମାନ୍ୟ ସୁଧାର ପରେ ଶିକ୍ଷାନୁଷ୍ଠାନ ଖୋଲିଥିବା ବେଳେ ଏବେ ପୁଣି ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟର ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ ପାଠପଢ଼ାକୁ ନେଇ ପୁଣି ଆଶଙ୍କା ଦେଖାଦେଇଛି। ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଓ ହଷ୍ଟେଲରେ ପିଲାଙ୍କ ସୁରକ୍ଷା ପାଇଁ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ କ୍ୟାମ୍ପସରେ କଟକଣାକୁ କଡ଼ାକଡ଼ି କରିବା ପାଇଁ ତତ୍ପରତା ପ୍ରକାଶ କରିଛି। ବିଶେଷତଃ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂକ୍ରମିତ ଅଧିକ ଚିହ୍ନଟ ହେଉଥିବାରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ତୃଣମୂଳ ସ୍ତରରେ ନିୟମ କଡ଼ାକଡ଼ି କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। 5ରୁ ଦଶମ ଶ୍ରେଣୀ ସଂକ୍ଷିପ୍ତ ମୂଲ୍ୟାୟନ। ଜାନୁଆରୀ 5ରୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର ସଂକ୍ଷିପ୍ତ ମୂଲ୍ୟାଙ୍କନ ପରୀକ୍ଷା ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ କରୋନା ନୂଆ ପ୍ରକରଣର ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଏ ସଂକ୍ରାନ୍ତରେ ଶନିବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ଭାବେ କରାଯିବ, କାରଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହି ପରୀକ୍ଷା ଅତ୍ୟନ୍ତ ଜରୁରୀ। ତ ଦେଖନ୍ତୁ, ଇ କୋର୍ଟସ୍ ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟରେ ଆପଣଙ୍କର ଗୋଟେ କେସ୍ ହେଇଥିଲା ଯେ 6 ବର୍ଷିଆ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିଛି, ତାକୁ ସର୍ଭିସରେ କାଉଣ୍ଟ କରିବା ପାଇଁ, କାଉଣ୍ଟ କରି ଯେଉଁ ଗ୍ରାଚୁଇଟି, ଯାହା ଯାହା ବେନିଫିଟ୍ସ ରହିଛି, ତାହା ଦେବା ପାଇଁ କୁହାଯାଇଛି। ଯେମିତିକି ଆପଣଙ୍କର 10 ବର୍ଷିଆ ଯେଉଁ ଲାଗୁ ହୁଏ, ତାକୁ ମଧ୍ୟ ଆପଣଙ୍କର ଦେବା ପାଇଁ କୁହାଯାଇଛି 6 ବର୍ଷିଆକୁ ଆପଣଙ୍କର ସର୍ଭିସରେ କାଉଣ୍ଟ କରି। ସେଥିପାଇଁ ଆପଣଙ୍କର କେସ୍ ହେଇଥିଲା। କେସ୍ରେ ମଧ୍ୟ ଆପଣଙ୍କର ରିପୋର୍ଟ ଆସିଛି କ'ଣ, ଚାଲନ୍ତୁ ଜାଣିବା। ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ ଆପଣଙ୍କର ଆସିଛି। ତ ପିଟିସନର ରହିଛନ୍ତି ପ୍ରଦୀପ କୁମାର ପ୍ରଧାନ ଆଉ ଆଡ଼ଭୋକେଟ୍ ରହିଛନ୍ତି DK Mohapatra. State of Odisha and others opposite party କିଏ ରହିଛନ୍ତି? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଣ୍ଡିଂ କାଉନସିଲ୍ ରହିଛି, ସେ ଆପଣଙ୍କର ଅପୋଜିଟ୍ ପାର୍ଟିରେ ରହିଛି। ତ ସେଥିରେ ଅର୍ଡ଼ର କ'ଣ ଆସିଛି ନା, ଏଥିରେ ଅର୍ଡ଼ର ଦିଆଯାଇଛି ଯେଉଁ 6 ବର୍ଷିଆଟିକୁ କାଉଣ୍ଟ କରିବା ପାଇଁ, ସେଥିପାଇଁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଟାଇମ୍ ଦିଆଯାଇଛି। ତ ଏଇଟା ଡିଟେଲ୍ସ ଆପଣଙ୍କର ଲେଖାଯାଇଛି। ଆପଣ ଏଇଟା ଚାହିଁଲେ ମଧ୍ୟ ପଢ଼ିପାରିବେ, ସ୍କ୍ରିନସଟ୍ ନେଇପାରିବେ, ନେଇପାରି ଡିଟେଲ୍ସ ଦେଖିପାରିବେ। ତା ସହିତ କୁହାଯାଇଛି ଯେଉଁ ଆପଣଙ୍କର MSP ରହିଛି, ଯେଉଁ 10 ବର୍ଷିଆ MSP ହେଉ ବା ଯେଉଁ ପେନସନ୍, ପ୍ରମୋସନ୍, ଲିଭ୍ ବେନିଫିଟ୍ସ, ତା ଦେବା ପାଇଁ ମଧ୍ୟ କୁହାଯାଇଛି। ତ ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି ନା, it is therefore prayed that this honourable court may be graciously be pleased to admit the writ application, ଯେଉଁ ଆପ୍ଲିକେସନ୍ ଦିଆଯାଇଛି ତାକୁ ଆଡ଼ମିଟ୍ କରିବା ପାଇଁ। ତାପରେ କଲ୍ ଫର୍ the records, ତାପରେ issue a writ of mandamus direction to the opposite party to compute the contractual period of service rendered by the petitioner for other service benefit, ଯେମିତିକି MSP, pension, promotion, leave benefits, gratuity, ତା ଦେବା ପାଇଁ କୁହାଯାଇଛି, and or pass such other orders ବା direction as the honourable courts may think fit and proper for the end of justice. ତ ଏଇଟା ରହିଛି ଆପଣଙ୍କର କେସ୍ର ରିପୋର୍ଟ। ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି, ପୁରୁଣା ପେନସନ୍ ବନାମ ନୂତନ ପେନସନ୍, କେଉଁ ପେନସନ୍ଟି ବେଟର ଏବଂ କ'ଣ କ'ଣ ବେନିଫିଟ୍ସ ଯୋଗାଇ ଦେବେ ପୁରୁଣା ପେନସନ୍। ତ 1 ନମ୍ବରରେ ଦେଖନ୍ତୁ, ପୁରୁଣା ପେନସନ୍ ଯେଉଁଟା OPS, old pension ସିଷ୍ଟମରେ ଦରମାରୁ କିଛି ବି କଟାଯାଏ ନାହିଁ। କିନ୍ତୁ ନୂତନ ପେନସନ୍ ଯେଉଁଟା NPS ରହିଛି, ଦରମା ମାନେ ବେସିକ୍ ପ୍ଲସ୍ ଡିଏରୁ 10% କଟାଯାଏ। 2 ନମ୍ବର ଦେଖନ୍ତୁ, OPSରେ GPF ସୁବିଧା ଉପଲବ୍ଧ ଅଛି, NPSରେ GPF ସୁବିଧା ଉପଲବ୍ଧ ନାହିଁ। 3 ନମ୍ବର, OPS ଏକ ସୁରକ୍ଷିତ ପେନସନ୍ ଯୋଜନା ଅଟେ। ଏହାର NPSର 3 ନମ୍ବର ଦେଖନ୍ତୁ, NPS share ବଜାର ଆଧାରିତ ଅସୁରକ୍ଷିତ ଯୋଜନା ଅଟେ। ଅର୍ଥାତ୍ ସେୟାର ବଜାର ଆପଣଙ୍କର ଯଦି ପ୍ରଫିଟ୍ କରେ, ତେବେ ଆପଣଙ୍କର ପ୍ରଫିଟ୍ ହେବ, ଲସ୍ ହେଲେ ଲସ୍ ହେବ। ସେଭଳି 4 ନମ୍ବର ପଏଣ୍ଟ, OPSରେ ଅବସର ନେବା ସମୟରେ ନିଶ୍ଚିତ ପେନସନ୍, ଯାହା ଶେଷ ମୂଳ ଦରମାର 50% ସୁନିଶ୍ଚିତ ଅଟେ। ରିଟାୟାରମେଣ୍ଟରେ ଯେତିକି ଦରମା ପାଉଥିବେ, ତାର ଅଧା ପେନସନରେ ପାଇବେ। 4 ନମ୍ବର ଯେଉଁଟା NPSରେ ରହିଛି, NPS ବ୍ୟବସ୍ଥାରେ ଅବସର ସମୟରେ ନିର୍ଦ୍ଧାରିତ ପେନସନର ସୁନିଶ୍ଚିତ ବ୍ୟବସ୍ଥା ବଦଳରେ ସମସ୍ତ ଜମା ବୁଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁ କଟିକି ରହୁଛି, ତା ବୁଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି। OPSରେ 6 ମାସ ପରେ ମିଳିବାକୁ ଥିବା ମହଙ୍ଗା ଭତ୍ତା DA ଲାଗୁ କରାଯାଏ, କିନ୍ତୁ NPSରେ 6 ମାସ ପରେ ମିଳିବାକୁ ଥିବା ମହଙ୍ଗା ଭତ୍ତା DA ଲାଗୁ ହୁଏ ନାହିଁ।
6 ନମ୍ବର ଦେଖନ୍ତୁ, ଓପିଏସ୍ ଅନ୍ତର୍ଗତ ପ୍ରାପ୍ତ ପେନ୍ସନ୍ ଉପରେ ପ୍ରତି 10 ବର୍ଷରେ ବେତନ ଆୟୋଗଙ୍କ ଲାଭ ପ୍ରାପ୍ତ ହୋଇଥାଏ। ଏନ୍ପିଏସ୍ ବ୍ୟବସ୍ଥା ଅନ୍ତର୍ଗତ ପ୍ରାପ୍ତ ପେନ୍ସନରେ ପ୍ରତି 10 ବର୍ଷରେ ବେତନ ଆୟୋଗଙ୍କ ପ୍ରାପ୍ତ ଲାଭ ହୋଇନଥାଏ। ଓପିଏସ୍ରେ ଅବସର ସମୟରେ 20 ଲକ୍ଷ ପର୍ଯ୍ୟନ୍ତ ଗ୍ରାଚୁଟି ମିଳିଥାଏ। ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ସମୟରେ ଗ୍ରାଚୁଟିର ଅସ୍ଥାୟୀ ବ୍ୟବସ୍ଥା ଉପଲବ୍ଧ। ଓପିଏସ୍ରେ ସେବା ଅବଧି ମୃତ୍ୟୁ ହେଲେ ପରିବାର ପେନ୍ସନ ବ୍ୟବସ୍ଥା ଅଛି। ଏନ୍ପିଏସ୍ରେ ମଧ୍ୟ ସେମ୍ ଆପଣଙ୍କର ବ୍ୟବସ୍ଥା ରହିଛି। ଓପିଏସ୍ରେ ସରକାରଙ୍କ ଦ୍ୱାରା ଟ୍ରେଜେରୀ ମାଧ୍ୟମରେ ସମସ୍ତ ଦେୟ ପ୍ରଦାନ କରାଯାଇଥାଏ। ଏନ୍ପିଏସ୍ ବ୍ୟବସ୍ଥାରେ ସେୟାର ବଜାର ଆଧାରରେ ପ୍ରାପ୍ୟ ଦେୟ ପ୍ରଦାନ କରାଯାଇଥାଏ। ଓପିଏସ୍ରେ ଅବସର ପରେ ଜିପିଏଫ୍ର ସୁଧ ଉପରେ କୌଣସି ପ୍ରକାର ଟ୍ୟାକ୍ସ, ଯେଉଁଟା ଆୟକର ଲାଗୁ, ମାନେ ଟ୍ୟାକ୍ସ ଲାଗୁ ହୁଏ ନାହିଁ। ଏନ୍ପିଏସ୍ରେ ଆପଣଙ୍କର ଟ୍ୟାକ୍ସ ଲାଗୁ ହେବ। ଓପିଏସ୍ରେ ଅବସର ସମୟରେ ଜିପିଏଫ୍ ଫଣ୍ଡରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ ନାହିଁ। କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ସମୟରେ ଏନ୍ପିଏସ୍ ଫଣ୍ଡରେ 40% ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ଓପିଏସ୍ରେ 40% ପେନ୍ସନ୍ କମ୍ୟୁଟେସନର ବ୍ୟବସ୍ଥା ରହିଛି। ଏନ୍ପିଏସ୍ ବ୍ୟବସ୍ଥାରେ ପେନ୍ସନ୍ କମ୍ୟୁଟେସନର ବ୍ୟବସ୍ଥା ନାହିଁ। ଓପିଏସ୍ରେ ଅବସର ପରେ ମେଡ଼ିକାଲ ସୁବିଧା ଉପଲବ୍ଧ ଅଛି। ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ପରେ ମେଡ଼ିକାଲ ସୁବିଧାର ସ୍ପଷ୍ଟ ବ୍ୟବସ୍ଥା ନାହିଁ। ଏଇ 13ଟି ଆପଣଙ୍କର ପଏଣ୍ଟ ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।